ମହାରାଷ୍ଟ୍ର ରାଜନୀତିରେ ଏନ୍ସିପି ଏବଂ ଏନ୍ସିପି ଏସ୍ପିର ମିଶ୍ରଣକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏନ୍ସିପି ଅଧ୍ୟକ୍ଷ ଅଜିତ ପାୱାର ଏବଂ ଏନ୍ସିପି ଏସ୍ପି ମୁଖ୍ୟ ଶରଦ ପାୱାରଙ୍କୁ ଅନେକ କାର୍ଯ୍ୟକ୍ରମରେ ଏକାଠି ଦେଖାଯିବା ପରେ ଏହି ଚର୍ଚ୍ଚା ଆରମ୍ଭ ହୋଇଛି। ଆଉ ଏହାରି ଭିତରେ ଏନ୍ସିପି ଏସ୍ପି ରାଜ୍ୟ ସଭାପତି ଜୟନ୍ତ ପାଟିଲ ବୁଧବାର ଦିନ ଦଳର ରାଜ୍ୟ କାର୍ଯ୍ୟକାରିଣୀର ଏକ ବୈଠକ ଡାକିଛନ୍ତି। ସୂତ୍ର ଅନୁସାରେ, କିଛି ଦଳୀୟ ନେତା ଏବଂ ସାଂସଦ ଚାହୁଁଛନ୍ତି ଯେ ଅଜିତ ପାୱାରଙ୍କୁ ସାଙ୍ଗରେ ନିଆଯିବା ଉଚିତ, କାରଣ ସେ ପୂର୍ବରୁ ସରକାରରେ ଅଛନ୍ତି ଏବଂ ଏପର୍ଯ୍ୟନ୍ତ ସେ ଏନ୍ସିପି ଏସ୍ପି ନେତାମାନଙ୍କୁ ମଧ୍ୟ ସାହାଯ୍ୟ କରିଛନ୍ତି, ଯାହାକି ସକାରାତ୍ମକ ଭାବରେ। ତେବେ ଆଜିର ଏହି ବୈଠକ ମିଶ୍ରଣ କଳ୍ପନା ଜଳ୍ପନାକୁ ଆହୁରି ଦୃଢ଼ କରିଛି। ଆଜିର ବୈଠକରେ ଜୟନ୍ତ ପାଟିଲ କି ଭୂମିକା ଗ୍ରହଣ କରୁଛନ୍ତି ଏବଂ ସେ କି ମାର୍ଗଦର୍ଶନ ଦେଉଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କ ନଜର। କିଛି ସାର୍ବଜନୀନ କାର୍ଯ୍ୟକ୍ରମରେ ମଧ୍ୟ ଶରଦ ପାୱାର ଏବଂ ଅଜିତ ପାୱାରଙ୍କୁ ଅନେକ ଥର ମଞ୍ଚ ଉପରେ ଏକାଠି ଦେଖିବାକୁ ମିଳିଛି। ଏହାପରେ ଶରଦ ପାୱାର ଏନ୍ସିପିର ଉଭୟ ଗୋଷ୍ଠୀର ପୁନର୍ମିଳନକୁ ନେଇ ଏକ ବିବୃତ୍ତି ଦେବା ପରେ ରାଜନୈତିକ ଆଲୋଚନା ଏକ ନୂତନ ଦିଗ ନେଇଥିଲା। ଶରଦ ପାୱାର ସ୍ପଷ୍ଟ କରିଦେଇଛନ୍ତି ଯେ ଯଦି ଉଭୟ ଏନ୍ସିପି ଦଳ ଏକାଠି ହୁଅନ୍ତି, ତେବେ କୌଣସି ଆଶ୍ଚର୍ଯ୍ୟ ହେବା ଆବଶ୍ୟକ ନାହିଁ, କିନ୍ତୁ ଚୂଡ଼ାନ୍ତ ନିଷ୍ପତ୍ତି ସୁପ୍ରିୟା ସୁଲେ ନେବେ। ତେବେ ରାଜନୈତିକ ବିଶ୍ଳେଷକମାନେ ବିଶ୍ୱାସ କରନ୍ତି ଯେ ଯଦି ଏହି ମିଶ୍ରଣ ହୁଏ, ତେବେ ଏହା କେବଳ ଏନ୍ସିପି ପାଇଁ ନୁହେଁ, ବରଂ ମହାରାଷ୍ଟ୍ର ରାଜନୀତି ପାଇଁ ଏକ ବଡ଼ ପରିବର୍ତ୍ତନ ହେବ। ଏହା ମହାବିକାଶ ଅଘାଡ଼ି ତଥା ଏମ୍ଭିଏ ଏବଂ ବିଜେପିର ରଣନୀତିକୁ ମଧ୍ୟ ପ୍ରଭାବିତ କରିପାରେ।